ପାଖେଇ ଆସୁଛି ବରଗଡ଼ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା ମହୋତ୍ସବ। ଡିସେମ୍ବର 24 ତାରିଖରୁ 78ତମ ବରଗଡ଼ ଧନୁଯାତ୍ରା ମହୋତ୍ସବ ଆରମ୍ଭ ହେବାକୁ ଯାଉଛି। ଏଥିପାଇଁ ବରଗଡ଼ ସହର ମଥୁରା ନଗରୀ ଏବେଠୁ ଉତ୍ସବ ମୁଖର ହେଲାଣି। ଗୋଟିଏ ପଟେ ମହାରାଜା କଂସ, ପାତ୍ରମନ୍ତ୍ରୀଙ୍କ ଆଦି କଳାକାରଙ୍କ ଗର୍ଜନ ଓ ଅଟ୍ଟହାସ୍ୟରେ ମଥୁରା ନଗରୀ ପ୍ରକମ୍ପିତ ହେଉଛି। ସେପଟେ ଚଳଚଞ୍ଚଳ ହୋଇଛି ଚିତ୍ରାଳୟ। ଝଙ୍କାର ଚିତ୍ରାଳୟରେ ତିଆରି ଚାଲିଛି ମହାରାଜା କଂସ, ପାତ୍ର ମନ୍ତ୍ରୀ ଓ ସହ କଳାକାରଙ୍କ ପାରମ୍ପରିକ ପୋଷାକ ପରିପାଟୀ। ଦଶହରା ମାସରୁ ଆରମ୍ଭ କରି ରାତିଦିନ କାମରେ ଲାଗି ପଡ଼ିଛନ୍ତି ମୁଖ୍ୟ କାରିଗର ସ୍ୱର୍ଗତ ଘାସିରାମ ସାହୁଙ୍କ ପୁଅ ଦେବାନନ୍ଦ ସାହୁ ଏବଂ ତାଙ୍କର ପରିବାର ସହଯୋଗୀ। 78ତମ ଧନୁଯାତ୍ରାରେ ନୂତନ ମହାରାଜା କଂସ ଓ କଳାକାରଙ୍କ ତିଆରି ପୋଷାକ ସମସ୍ତ ମନ ମୋହିବ ବୋଲି ଧନୁଯାତ୍ରା କମିଟି ଓ କାରିଗରମାନେ ଆଶା ବାନ୍ଧିଛନ୍ତି।
ଯାତ୍ରାଟା ଆମର ଖାନଦାନୀ ପରମ୍ପରା ହିସାବରେ ଚାଲତେ ଲାଗିଛି। ମୋତେ କିଏ ଅର୍ଡ଼ର ବି ନାଇଁ ଦିଅନ୍, କିଏ ଧନୁଯାତ୍ରା ପାଇଲୁ ବନା ଏଇଟା ସେଟା। ମୁଇଁ ମୋର ଦଶହରା ସରୁନ୍ ସାର୍ ଡ୍ରେସ୍ ବନା ଆରମ୍ଭ କରିଦେସି। ଖାଲି ଟିକେ କହେସି, ଡ୍ରେସ୍ ବନା ଆରମ୍ଭ ହେଇଗଲା। ତାର୍ ବାଦ ଯେତେବେଲେ 3 ବର୍ଷ ଇଣ୍ଟରଭ୍ୟୁ ହେସି, ସେ ପିରିୟଡ଼ରେ କାଣା ହେଇଛି ନା ନୂଆ କେତେ ଲୋକ ବାହାରସନ୍, ତାଙ୍କ ନାପ ନେଇକି ଫେର୍ ଡ୍ରେସ୍ ବନାବାକୁ ପଡ଼୍ସି। ହେଇଟା ଗୋଟେ ପ୍ରୋବ୍ଲେମ୍ ହେଇଆସି, ଏକ୍ସଟ୍ରା ଖର୍ଚ୍ଚ ଗୋଟେ ଏଇଟା ହେଇଆସି। ବର୍ତ୍ତମାନ ଯେନ୍ଟା ନୂଆ ଲୋକମାନେ ଆଇଛନ୍, ପ୍ରାୟ 11 ଲୋକ ଉପରେ ଅଛନ୍ ନୂଆଟା, ଯେନ୍ମାନେ ଇଣ୍ଟରଭ୍ୟୁରେ ସିଲେକ୍ସନ୍ ହେଇଛନ୍, ସମସ୍ତଙ୍କ ଲାଗି ନୂଆ ଡ୍ରେସ୍ ବନା ହେବା। ଏଇଟା ଗୋଟେ ଏକ୍ସଟ୍ରା ଖର୍ଚ୍ଚ ପଡ଼ିଯାଏସି। ଆଉ ଇ ଯାତ୍ରାଟା 1979ରେ ମୁଇଁ ଷ୍ଟାର୍ଟ କରିଥିଲି ବାପାର ବାଦ। ବାପା ଥିଲେ ଆଉ ମୋତେ ବୁରୁଜ ଛାଡ଼ିଗଲେ, ତୁଇ ଏଥର କର ବାବୁ ତୋର ନୂଆ ହିସାବରେ ବୋଲି। ଜ୍ୟେଷ୍ଠୀ ମହାରାଜନୁ ଆରମ୍ଭ କରିଥିଲି ମୁଇଁ ଡ୍ରେସ୍ ପେଣ୍ଟିଂ। ଜ୍ୟେଷ୍ଠୀ ମହାରାଜ ବାଦ ଦେବେନ୍ଦ୍ର ବିଶାଲ, ନୀଳାଞ୍ଚଳ ସାହୁ, ଏଲି, ଭୁବନ, ହୁର୍ସି, ହୁର୍ସି ବାଦ ଫେର୍ ଭୁବନ, ଫେର୍ ହୁର୍ସି। ଇହାଦେ ବର୍ତ୍ତମାନ ଯେନ୍ ନୂଆ କଂସ ସୁଶୀଲ ମେହେର।
ଆମେ ଆସିଛୁ ଝଙ୍କାର ଚିତ୍ରାଳୟକୁ। କଂସ, ମହାମନ୍ତ୍ରୀ, ସେନାପତି, ସମସ୍ତ ସୈନ୍ୟ ସାମନ୍ତମାନଙ୍କର ଏଠାରେ ପୋଷାକ ନିର୍ମାଣ ହେଉଛି। ଆମେ ମାପ ଦେଉଛୁ, ଯେଉଁଟାକି ମହାରାଜାଙ୍କର ରାଜମୁକୁଟ ନିର୍ମାଣ ହେବ, ସେଇଟା ମାପ ନେଉଛନ୍ତି। ତାପରେ ଆମର ଯେଉଁ ଗଲାପଟି ରହିଲା, ହାତପଟି ରହିଲା, ସାଞ୍ଜୁ ରହିଲା, ଧୋତି ରହିଲା, ଏରା ସମସ୍ତ ମାପ ଦେବୁ। ଆଉ ମୁଁ ଭାବୁଛି ଏ ବର୍ଷ ପୋଷାକ ପରିଚ୍ଛଦ ମଧ୍ୟରେ ମଧ୍ୟ ଗୋଟେ ଇତିହାସ ରଚନା କରିବ ବୋଲି ଝଙ୍କାର ଚିତ୍ରାଳୟ ମୋର ବହୁତ ଆଶା ଅଛି। କାହିଁକିନା ଏମାନେ ଏ ବର୍ଷର ପୋଷାକ ଭିନ୍ନ ଏକ ରୂପ ନେବ ବୋଲିକିରି ମୁଁ ଆଶା କରୁଛି। ଏ ବର୍ଷର ସାଜସଜ୍ଜା ଏବଂ ଯେଉଁ ଆୟ ଅଳଙ୍କାର ଉପରେ ବହୁତ ପ୍ରାଧାନ୍ୟ ଦେଉଛନ୍ତି। ଆଉ ନିଶ୍ଚିତ ଭାବରେ 78ତମ ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା ଇତିହାସ ରଚନା କରିବ ଏ ବର୍ଷର ଧନୁଯାତ୍ରା।
ମୁଇଁ 15 ବରଷ ହେଲାନ ଝଙ୍କାର ଚିତ୍ରାଳୟରେ କାମ କରିକିରି ଆସୁଛେଁ। ସେ ମୋର୍ ଗୁରୁ ବି ହନ୍, ସେମାନେ ମୋତେ ପୁରା ହାତ ଧରିକିରି ଶିଖେଇଛନ୍ ସବୁ ଜିନିଷ୍। ଦେଖ, ମୋତି କାମନୁ ନେଇକରି ସବୁ ଜିନିଷ୍ ମୋତେ ଶିଖେଇଛନ୍। ଡ୍ରେସ୍, ମେକଅପ୍, ତମର୍ ସିଲାବାର୍ ନୁ ନେଇକରି ସବୁ ଜିନିଷ୍ ମାନେ ଟିକେ ଟିକେ ମୋତେ ଶିଖେଇଛନ୍। କିଛି ବି ଭୁଲ୍ କଲେ ମୋତେ ଗୁରୁ ବାଗିର୍ ତାଗିଦ୍ କରସନ୍। ମୋତେ ସେ ଜିନିଷ୍ ଖରାପ ନାଇଁ ଲାଗେ। କାଏଁଥିର୍ ଲାଗି ବୋଲେ ଏମାନେ ପୁର୍ଖାରୁ ସେ ଜିନିଷ୍ ମାନେ କରତେ ଲାଗୁଛନ୍। ମୁଇଁ ତାଙ୍କର୍ ସାଙ୍ଗେ ମିଶିକରି ମୁଇଁ ବି ପୁର୍ଖାର ବାଗିର୍ ମୋତେ ନିଜେ ଲାଗ୍ସି। ଏତ୍କି ବରଷ ହେଲାନ ଦେଖ କାମ କରୁଛୁ ଆମେ। ଆମକୁ କିନି ଗୋଟେ ଧନୁଯାତ୍ରା ହେଲେ ଆମକୁ ବହୁତ ଗର୍ବ ଲାଗ୍ସି କି ବରଗଡ଼ ମାଟିରେ ଥାଇକରି ଆମେ ଧନୁଯାତ୍ରାର ଆମେ କାମ କରିପାରୁଛୁଁ, ଯେନ୍ଥିର୍ ଲାଗି ସେନାପତି, ମନ୍ତ୍ରୀ, ଚାଣ୍ଡୁର, ମୁଷ୍ଟିକ, କଂସ, ଉଗ୍ରସେନ ସବୁମାନେ ନୂଆ ଡ୍ରେସ୍ ପହଲା ଦିନ ହିଁ ପିନ୍ଧସନ୍। ହେଟା ଆମକୁ ବହୁତ ଖୁସି ଲାଗ୍ସି। ଆମେ କିନି ଆମର୍ ଏତ୍କି ବରଷ ହେଲାନ ଯେ ଆମେ କିନି କେନ୍ସି ପଇସା ଆମେ ଡିମାଣ୍ଡ ନାଇଁ କରବାର୍ ତେଲ୍। ଆମକୁ ଗର୍ବ ଲାଗ୍ସି ଧନୁଯାତ୍ରାର ଗୋଟେ କାମଟେ କରୁଛୁଁ ବୋଲି ଆମେ। ସେଥିର୍ଲାଗି ଆମେ ଦଶହରା ମାସୁ 3 ମାସ ଆମକୁ ଲାଗ୍ସି ବନାବାର୍ ଲାଗି।
ଧନୁଯାତ୍ରାର ସାମାନ ସବୁ ଆମର୍ ଘରେ ନିଜେ ତିଆରି କରସୁଁ। ଆର୍ ଯାହା ସାମାନ ବନୁଛେ, କଂସର ସବୁ ପୋଷାକ, ତାଙ୍କର୍ ମୁକୁଟ, ସାଞ୍ଜମାନେ ସବୁ ଆମର୍ ଘରେ ତିଆରି କରସୁଁ। ସେ ସାଙ୍ଗେ ମନ୍ତ୍ରୀ, ସେନାପତି, ଚାଣ୍ଡୁର, ମୁଷ୍ଟିକ, ଅନ୍ୟ ସବୁ ସମସ୍ତଙ୍କର ଅଭିନୟ ଯିଏ ଯିଏ କରୁଛନ୍, ସଭେ ଆମର୍ ସାମାନ ପିନ୍ଧିକରି ବାହାରସନ୍। ଆଉ ଏସବୁ ଯେନ୍ କାମ କରୁଛୁଁ, 2-3 ମାସର ଆଗରୁ ଆମେ ଏ କାମ ତିଆରି କରି ବସସୁଁ। ଏସବୁ କଲାବେଲେ ଆମକୁ ବହୁତ ଖୁସି ଲାଗ୍ସି।
ବରଗଡ଼ରୁ ସୁଭାଷ ଚନ୍ଦ୍ର ସାହୁଙ୍କ ରିପୋର୍ଟ, ସମୟ ଲାଇଭ୍।